ସରବାରକେ ବସିଛେ ଜୁଲାଇ ମାସ୍ ହେଲେ ନାଇଁ ସରୁଛେ ଧାନ ରୁଆ। ନିଅଣ୍ଟିଆ ବର୍ଷା ଲାଗିର ଚିନ୍ତାନେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। କୋଇଡା ବ୍ଲକର ୧୫ଟା ପଞ୍ଚାୟତନେ ବର୍ଷାର ଅଭାବ, ଘାରୁଛେ ଗଜା ମରଡି ଡର। ସିଆଡେ ରାଜଗାଙ୍ଗପୁରନେ ଗୁଟେ ଆଡେ ବୋଏଡ ଆର୍ ଗୁଟେ ଆଡେ ପଡ଼ିଆ ଚାଷ ଜମିନ୍। ଦେଖମା ଏଇ ରିପୋର୍ଟ।
ଜୁନ୍ ଯାଇକରି ଜୁଲାଇ ମାସ ସରବାକେ ବସଲାନ, ହେଲେ ଚାଷୀଙ୍କର କାମ ଆଗକେ ବଢି ନାଇଁ ପାରବା। ବର୍ଷାକେ ଟାକି ଟାକି ଶେଷକେ ଚାଷୀ ଡେରି ନେ ଧାନ ତଲି ରୁଆ ମୂଲ କରିଛେ। ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ନେ ଚାଷ କାମେ ବାଧା ଦେଉଛେ ନିଅଣ୍ଟିଆ ବର୍ଷା। ଇ ଦୁରୁଷ ହେଉଛେ ଜିଲ୍ଲାର କୋଇଡା ବ୍ଲକର, ଯେନ୍ନ ଇ ବଛର ଏବେ ତକ ହେଇଛେ ସବକରନୁ କମ ବର୍ଷା। ୧୫ଟା ପଞ୍ଚାୟତନେ ଏନ୍ତା ଅବସ୍ଥା। ଡହ ଡହ ଖରାନେ ଚାଷୀ ରୁଆ ଧରିଛନ୍। ଯଦି ଆଗକେ ଅନୁମାନ ଠାରୁ ଏତକା ବର୍ଷା ନାଇଁ ହୁଏ, ତେବେ ଖେତେ ତଲି ବଚାବାଟା ଭିଲ୍ ମୁସ୍କିଲ ହେଇ ପଡବା। ଧାନ ରୁଆ ପୋତା ଲାଗିର ଖର୍ଚ୍ଚା ହେଇଥିବାର ମଜୁରୀ ବି ଇ ବଛର ଉଠବା କି ନାଇଁ, ସେ ଚିନ୍ତାନେ ଚାଷୀ। ସିଆଡେ ଆଗକେ ଭଲ ବର୍ଷା ନାଇଁ ହେଲେ କୋଇଡା ବ୍ଲକେ ଗଜାମର୍ଡି ହେବାଟା ପକ୍କା ବୋଲି କହିଛନ୍ ବଣାଇ ବିଧାୟକ। ଅଲଗା ଆଡେ ଏବେ ତ କମ ବର୍ଷା ହେଇଛେ, ଇଟା ଚାଷୀଙ୍କର ଉପରେ ପ୍ରଭାବ ପକେଇ ପାରେ ବୋଲି କହିଛନ୍ ବ୍ଲକ ସହକାରୀ କୃଷି ଅଧିକାରୀ।
ଯେତେବେଳେ ବର୍ଷା ହେଇଥିଲା, ପାଣି ଜମିରେ ଥିଲା, ଆମେ ରୋଇଲୁ। ତାପରେ ତ ଖରାଟା ହେଇଗଲା, ଧାନ ଗୁଡ଼ା ବି ବର୍ଷା ନାହିଁ ହେତୁ ପାଣି ନାହିଁ, ଲାଲ ହେଇଯାଉଛି। ଆଉ କ'ଣ ହେବ କ'ଣ ନାହିଁ, ମରୁଡ଼ିର ଯେମିତି ସମ୍ଭାବନା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ତ ବର୍ଷା କମ୍ ହେଇଛି ଯେହେତୁ।
ଆମେ ତଳି ପକାଇଥିଲୁ, ବର୍ଷା ନାହିଁ, ସେଥିପାଇଁ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ତାପରେ ଜମି ଗୁଡ଼ା ସବୁ ଫାଟିଗଲା। ଟିକେ ଟିକେ ବର୍ଷା ହେଉଛି, ଆଉ ଚାଷ ତ ହେଇପାରିବାର ନାହିଁ। ମରୁଡ଼ି ହେବ, ଆଉ କ'ଣ ହେବ, ବଞ୍ଚିବ ସେ? ମରିଲାଣି ତ ଅଧା ଧାନ।
ଯେଉଁ ସମୟରେ ବର୍ଷା ହେବା କଥା ବର୍ଷା ହେଲା ନାହିଁ। ଚାଷୀ କୂଳ ଯେଉଁ ତାଙ୍କର ପଳା ଯେଉଁ ଧାନ ରୁଆ ଦେବା କଥା ସେଟା ମଧ୍ୟ ଠିକ୍ ହିସାବରେ ହେଇପାରିନି। ତେଣୁ ନିଶ୍ଚିତ ଭାବରେ ଏ ବର୍ଷ ସୁନ୍ଦରଗଡ଼ ଜିଲ୍ଲା ମରୁଡ଼ିର ଆଶଙ୍କା ଦିଆହେଇଛି। ସେଥିପାଇଁ ଚାଷୀ କୂଳ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଏଥିପାଇଁ ସରକାର ତୁରନ୍ତ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା ହେବା ଦରକାର।
ବର୍ଷା ହେବାର ସମ୍ଭାବନା ଅଛି। ଆଉ ଏଇ ବର୍ଷାଟି ହେଲେ ଆମର ଚାଷବାସ ଭଲ ହେଇପାରିବ। ଆଉ ଯେହେତୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ରୁଆ କାମ ଚାଲୁଅଛି ଆଉ ପାଣି ଆମର ଠିକଠାକ ଅଛି, କିନ୍ତୁ ଆଗକୁ ଯଦି ବର୍ଷା ନହେଲେ ଅସୁବିଧା ହେଇପାରେ। ଆମେ ଆଶା କରୁଛୁ ପାଣିପାଗ ବିଭାଗ ଦ୍ୱାରା ଆମକୁ ଯାହା ଦିଆଯାଇଛି, ବର୍ଷା ଯଦି ହେଲା ତାହେଲେ ଆମେ ନିହାତି ଭାବେ ଆମର ଯେଉଁ ଚାଷବାସ ଆମର କାମ ହେଉଛି ସେଟା ଭଲ ଭାବରେ ହେବ।
ଏଟା ହଉଛେ ଜିଲ୍ଲା ରାଜଗାଙ୍ଗପୁର ସହରର ଦୁରୁଷ। ଲଗାତାର ବର୍ଷାନେ ସହରର ଗଲି କନ୍ଦି ରାସ୍ତାଘାଟେ ପାଏନ୍ ଭାସୁଛେ। ହେଲେ ଆର୍ ଗୁଟେ ଆଡେ ସହର ପାଖର ଚାଷ ଜମିନ ପାଏନ୍ ଅଭାବନୁ ପଡ଼ିଆ ପଡ଼ିଛେ। ବର୍ଷା ପାଏନ୍ ଥିଲେ ଭିଲ୍ ସଠିକ ପରିଚାଳନା ନାଇଁ ହେବାନୁ ପାଏନ୍ ଖେତକେ ପହଞ୍ଚି ନାଇଁ ପାରବା, ଯେନ୍ଥି ଲାଗି ଏକର ଏକର ଜମିନେ ଭଲସେ ଚାଷ ହେଇ ନାଇଁ ପାରବାର ଚାଷୀ ଫି ବଛର ନିରାଶ ହେଉଛନ୍। ଚାଷୀଙ୍କର ଦାବି, ବର୍ଷା ପାଏନ୍ର ସଂରକ୍ଷଣ, ଛୋଟ ଛୋଟ ଚେକ୍ ଡ୍ୟାମ, ଲିଫ୍ଟ ଇରିଗେସନ ଆର୍ କେନାଲ ବ୍ୟବସ୍ଥା କରାଗଲେ ପଡ଼ିଆ ଜମିନକେ ପାଏନ୍ ପହଞ୍ଚି ପାରତା। ସିଆଡ଼େ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍, ଇନେଇ PWD କେ ବାର ବାର ଗୁହାରି କରାଯାଇଛେ, ଖୁବ ଜଲଦି କାମ ମୂଲ ହେବା ବୋଲି କହିଛନ୍।
ନଦୀ ନାଳ ଏଠି ଛୋଟ ଛୋଟ ନାଳ ବହୁତ ଅଛି, ପାହାଡ଼ି ନାଳ ଅଛି ଏବଂ ପାହାଡ଼ି ନାଳ କ'ଣ ହେଉଛି ନା, ବର୍ଷା ଆପଣ ଯେମିତି ହେଲା ସେ 2-4 ଘଣ୍ଟାରେ ସେ ପାଣି ବୋହିକି ପଳେଇ ଯାଉଛି ତଳକୁ ନଦୀରୁ ବଡ଼ ନଦୀକୁ। କ'ଣ କାହିଁକି ନା ସେଠି ସଂରକ୍ଷଣର କୌଣସି ବ୍ୟବସ୍ଥା ନାହିଁ। ଯଦି ସରକାର ନଦୀ ନାଳକୁ ସଂସ୍କାର କରିବେ ଏବଂ ଜାଗା ଜାଗାରେ ଚେକ୍ ଡ୍ୟାମ୍ କରିବେ ଏବଂ ପାଣିର ଯଦି ଭୂତଳ ପାଣି ଠିକ୍ ରହିବ, ସେଇ ପାଣିରେ ଆମେ ନିଶ୍ଚିତ ଭାବରେ ଚାଷ କରିପାରିବୁ।
ପାଣି କିଛି ନାହିଁ। କେ ଜାଣେ ଏ ବର୍ଷ କେତେ ବର୍ଷା କରିବ କି ନ କରିବ, କେ ଜାଣେ ଜଣା ନାହିଁ। ଆଉ କାହିଁ ବର୍ଷା, ଆଗେ ଟିକେ ଝୁପୁର ଝୁପୁର କରୁଥିଲା, ଆରୁ କିଛି ନାହିଁ। ଏ ବର୍ଷ କେ ଜାଣେ ବର୍ଷାଟା ପୁରା ଫୁଲ ପୁରେଇବ କି ନାଇଁ ପୁରେଇବ, ସବୁ ଏ ବର୍ଷା କରିବ କି ନ କରିବ, ମତେ ବି ତ ଏ ଅଛି ଡାଉଟ ଭଳିଆ।
ପାଣି ଯେହେତୁ ଯିବା ପାଇଁ ନାଳ ନାହିଁ, ଆମେ କହିଲୁ ଯେ ସର୍ଭିସ ରୋଡଟା ଆପଣ ଶୀଘ୍ର ତିଆରି କରିଦିଅନ୍ତୁ। ସର୍ଭିସ ରୋଡଟା ତିଆରି କଲା ମାନେ ଆମେ ତାପରେ ଡ୍ରେନ୍ ବାହାର କରିବୁ। ପାଣି କାଟିବା ପାଇଁ ହେଲେ ପ୍ରାଇଭେଟ ଜାଗାରେ ନାଲ କରିକି ନେବାକୁ ପଡ଼ିବ। ସେ ରାସ୍ତା ଦେଇକି ଏବେ ଆମର ପାଣି ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଏଇଟା ବହୁତ ଜଲ୍ଦି ଏଇଟା ସମାଧାନ ହେବ।
ଗୁଟେ ଆଡେ ଚାଷୀଙ୍କୁ ଗଜା ମରଡି ଡର, ଆର୍ ଗୁଟେ ଆଡେ ପ୍ରଶାସନର ଅବ୍ୟବସ୍ଥା ଲାଗି ଖେତକେ ପାଏନ୍ ପହଞ୍ଚି ନାଇଁ ପାରବା। ଇନେ ସୁନ୍ଦରଗଡ଼ ଜିଲ୍ଲାର ପାଏନ୍ ପରିଚାଳନା ବ୍ୟବସ୍ଥା ଉପରେ ଉଠିଛେ ବଡ଼ ସବାଲ। କୋଇଡାନୁ ସୁନୀଲ ପଣ୍ଡାର, ରାଜଗାଙ୍ଗପୁରନୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, OTV।